ଗୋଟିଏ ଜଙ୍ଗଲରେ ତିନି ସାଙ୍ଗ ମିଠୁ, ଟୁନି, ବବଲୁ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଯାହା ଖାଦ୍ୟ ଆଣନ୍ତି ମିଳିମିଶି ଖାଆନ୍ତି। ଗୋଟିଏ ଦିନର ଘଟଣା, ତିନି ସାଙ୍ଗ ଜଙ୍ଗଲରେ ଉଡ଼ି ଯାଉଥିଲେ। ସେମାନେ ଦେଖିବାକୁ ପାଇଲେ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଫଳ ବଗିଚାଟିଏ ଅଛି।
ଟୁନି, ବବଲୁ, ତମେ ଦି ଜଣ ଦେଖୁଛ ତ ସେ ବଗିଚାରେ କେତେ ସୁନ୍ଦର ସୁନ୍ଦର ଫଳ ସବୁ ହେଇଛି।
ହଁ, ଚାଲ ଆମେ ସବୁ ସେ ଫଳତକ ତୋଳି ଖାଇବା। ସେମାନେ ସେ ବଗିଚା ଭିତରକୁ ଯାଇ ପେଟ ଭରି ଫଳ ସବୁ ଖାଇଲେ। ଆଉ କିଛି ଫଳ ସାଙ୍ଗରେ ନେଇ ଘରକୁ ଆସିଲେ। ମିଠୁର ମା ସେ ଫଳ ଦେଖିକି ମିଠୁକୁ ପଚାରିଲା,
ମିଠୁ, ତୁ ସେ ଫଳ ସବୁ ଆଣିଲୁ କୋଉଠୁ?
ମା, ଟୁନି ଘରକୁ ତା ମାମୁଁ ଆସିଥିଲେ ତ, ସେ ବହୁତ ମିଠା ମିଠା ଫଳ ଆଣିଥିଲେ। ସେ ମୋତେ ସେଥିରୁ କିଛି ଫଳ ଦେଇଥିଲା। ସେପଟେ ଫଳ ବଗିଚାର ମାଲିକ କାଳୁ କାଉ ଆସି ଦେଖେ ତ ତା ଗଛର ଥିବା କିଛି ଫଳ ଚୋରି ହୋଇଯାଇଛି।
ଆରେ, ଫଳ ନେଲା କିଏ? କାଲି ତ ଗଛରେ ଏତେ ସାରା ଫଳ ହେଇଥିଲା, କିନ୍ତୁ ଆଜି ହଠାତ୍ ସବୁ ଫଳ ଗଲା କୁଆଡ଼େ?
ତାପରେ ସେ ଚିନ୍ତା କଲା, ମୁଁ କାଲିଠୁ ଆସି ଏଠି ଲୁଚିକି ରହିବି, ଦେଖିବି ଫଳ ସବୁ ନଉଛି କିଏ।
ଟୁନି, ମା କାଲି ସେ ଫଳ ଦେଖି ମତେ ପଚାରିଲେ। ମୁଁ ତାଙ୍କୁ କହିଛି ସେ ଫଳ ତୁ ମତେ ଦେଇଥିଲୁ, ତୋ ଘରକୁ ତୋ ମାମୁଁ ଆସିଥିଲେ। ମା ଯଦି ତତେ ପଚାରନ୍ତି ତୁ ବି ଠିକ୍ ସେଇଆ କହିବୁ।
ତିନି ସାଙ୍ଗ ଚିନ୍ତା କଲେ ପୁଣି ଥରେ ସେ ବଗିଚାକୁ ଫଳ ଆଣିବାକୁ ଯିବେ। ସେମାନେ ବଗିଚା ଭିତରକୁ ପ୍ରବେଶ କରିବା ମାତ୍ରେ ସେପଟେ କାଳୁ କାଉ ଛୁପି ବସିଥାଏ, ତିନି ସାଙ୍ଗକୁ ଧରି ପକାଏ। କାଳୁ କାଉ ତିନି ସାଙ୍ଗକୁ ଧରିବା ଭିତରେ ଟୁନି ଚଢ଼େଇ, ବବଲୁ ଚଢ଼େଇ ଉଡ଼ିଯାଆନ୍ତି ଆଉ ମିଠୁ ଧରା ପଡ଼ିଯାଏ।
ଆରେ, ତମେ ତିନି ଜଣ ତାହେଲେ ମୋ ବଗିଚାରୁ ଫଳ ଚୋରି କରୁଥିଲ।
ଏମିତି କହି କାଳୁ ଚଢ଼େଇ ମିଠୁ ଚଢ଼େଇକୁ ନିସ୍ତୁକ ମାଡ଼ ମାରେ।
ମତେ ଛାଡ଼ିଦିଅ, ମୁଁ ଆଉ ଚୋରି କରିବିନି। ମତେ ଛାଡ଼ିଦିଅ, ମୁଁ ତମ ବଗିଚାକୁ ଆଉ ଆସିବିନି। ମୋ ମା ଜାଣିଲେ ମତେ ବହୁତ ମାରିବ। ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ।
ସେପଟେ ବବଲୁ ଚଢ଼େଇ, ଟୁନି ଚଢ଼େଇ ମିଠୁ ଚଢ଼େଇର ମା ପାଖରେ ଯାଇ ପହଞ୍ଚନ୍ତି।
ମାଉସୀ, ଆମେ ତିନି ଜଣ ଗୋଟେ ବଗିଚା ଭିତରେ ବସି ଫଳ ଖାଉଥିଲୁ। ବଗିଚା ମାଲିକ ମିଟୁକୁ ଧରି ପକାଇଛନ୍ତି।
ଚାଲ ଚାଲ, ଦେଖିବା କଣ ହେଲା।
ସେମାନେ ଉଡ଼ି ଆସି ପହଞ୍ଚନ୍ତି ଆଉ ଦେଖନ୍ତି ତ କାଳୁ କାଉ ମିଠୁ ଚଢ଼େଇକୁ ମାରୁଥାଏ।
କଣ ହେଲା? ତୁମେ ମୋ ପୁଅକୁ ମାରୁଛ କଣ ପାଇଁ?
ଆଚ୍ଛା, ତମେ ତାହେଲେ ଏଇ ଚୋରର ମା। ଏଇ ତିନି ଜଣ ସବୁବେଳେ ଆସି ମୋ ବଗିଚାରୁ ଫଳ ଚୋରି କରି ଖାଉଛନ୍ତି, ଆଉ ତୁମେ ମତେ ପଚାରୁଛ ମାରୁଛି କାହିଁକି? ତୁମେ ଏଇ ସଂସ୍କାର ଦେଇଛ ତମ ପୁଅକୁ?
ଛାଡ଼, ସେ ତ ଛୋଟ ପିଲା, ତାର ଭୁଲ ହେଇଛି। କିନ୍ତୁ ତୁମେ ତ ଜଣେ ବଡ଼ ଲୋକ, ତୁମେ କ'ଣ ଯାହା କରୁଛ ଠିକ୍ କରୁଛ ତାକୁ ମାରିକି? ମୁଁ ତୁମକୁ ତା ପାଇଁ ଭୁଲ ମାଗୁଛି, ତାକୁ କ୍ଷମା କରିଦିଅ। ଆଉ ମୁଁ ତୁମକୁ କଥା ଦଉଛି, ସେ କି ତା ସାଙ୍ଗମାନେ ଏଭଳି ଭୁଲ କରିବେନି, ଏ ବଗିଚାକୁ ଆସି ଆଉ ଫଳ ଚୋରି କରିବେନି। ଏ କଥା ଶୁଣି କାଳୁ ଚଢ଼େଇ ସେମାନଙ୍କୁ ଛାଡ଼ିଦିଏ।